ଆଇଲା ନବୀନ।
Triple M, 3M, Modi, Mohan Majhi ଏବଂ ମନମୋହନ, 3M।
Pandian ଛାନିଆ, ନବୀନ ଦିଲ୍ଲୀରେ ଲୁଚିଲେ ବବିଙ୍କ ସହ 4। ଧର୍ମେନ୍ଦ୍ର ଆସିଲେନି, ଖଲାସ ହେଲେ ଜଗା। ଚାନ୍ଦବାଲିରେ ମାଟି କାମୁଡ଼ିଲେ, ଇତିହାସ ଓଡ଼ିଶାରେ ରଚିଲେ। ବାଜିଲା ପାର୍ଟି ଅଫିସରୁ ସତର୍କ ଘଣ୍ଟି, ବିରୋଧୀଙ୍କ ଥରିଲାଣି ଛାତି। ସବୁ ସ୍ଥିର ହେଲେ କିନ୍ତୁ ରାଜନୀତି ଏଠି ପୁରା ଅସ୍ଥିର। 24 ବର୍ଷ କରିଥିଲେ ଖୋଳ, ଏବେ ପଶିଲା ଛନକା। M3 ଆସିଲେ ଏବେ ହୋଇଯାଉ ନୀରବ। ରାଜ୍ୟରେ ଶାସନ ଗାଦିକୁ ଆସିଛି ବିଜେପି, ହେଲେ ପୁଣି ସଭାପତି ହେବା ପରେ ସାମ୍ନାକୁ ଆସୁଛି କିଛି ନୂଆ କଥା। 24 ବର୍ଷ ନବୀନ ଶାସନର ବାହାସ୍ଫୋଟ କଥା ନେତାଙ୍କଠୁ କର୍ମୀଙ୍କ ଗର୍ବ ଭାଙ୍ଗିବାକୁ ଅଣ୍ଟା ଭିଡ଼ିଛି ଦଳର ତିନି ମୁଖ୍ୟଧାରୀ।
ଆମର ମୋହନ ମାଝୀଜୀ, ସିଏ ହେଉଛନ୍ତି ଜଣେ ଦୁର୍ଲଭ ମୁଖ୍ୟମନ୍ତ୍ରୀ, ଲୋକଙ୍କର ମୁଖ୍ୟମନ୍ତ୍ରୀ, ସଦା ସର୍ବଦା ଲୋକଙ୍କ ମଝିରେ। ଏବେ ହେଲା ଡବଲ ଇଞ୍ଜିନର ସରକାର ଆଉ triple M, triple M, 3M, Modi, Mohan Majhi ଏବଂ ମନମୋହନ, 3M।
Modi, Mohan, ମନମୋହନଙ୍କୁ ନେଇ ଓଡ଼ିଶା ରାଜନୀତି ଚର୍ଚ୍ଚା। ଆସିଲେ ସିଧା ସିଧା ଗାଇଲେ, ନା ଥିଲା କିଛି ଦଳ ଲେଖା ନା ଦଳର କିଛି ଗାଇଡଲାଇନକୁ 2 ମିନିଟରେ ଲୋକଙ୍କୁ ବିଶ୍ୱବାଣୀ ଦେଇଛନ୍ତି ପୁରୀ ଏମ୍ପି ସମ୍ବିତ ପାତ୍ର। କହୁ କହୁ ଖୋଲିଦେଲେ ମନମୋହନ ଚାନ୍ଦବାଲିରେ ହାରିବା ପଛର କାରଣ।
ମୁଁ ବ୍ୟକ୍ତିଗତ ଭାବେ ମନମୋହନ ଭାଇଙ୍କୁ ଧନ୍ୟବାଦ ଦେବି। ସିଏ ବଳିଦାନ ଦେଇଛନ୍ତି, ନିଜ ସିଟ୍ ଚାନ୍ଦବାଲିର ବଳିଦାନ ଦେଇଛନ୍ତି ସିଏ। ମୁଁ କହିବି, ଯେତେବେଳେ ସେ ନିର୍ବାଚନ ଲଢ଼ୁଥିଲେ, ଉଚ୍ଚ ଅଧିକାରୀମାନେ କହୁଥିଲେ, ଆଜ୍ଞା ଆପଣ ପୁରା ଓଡ଼ିଶା ବୁଲୁଛନ୍ତି, ନିଜ ସିଟ୍ ଟିକେ ଦେଖନ୍ତୁ। ସେତେବେଳେ ମୁଁ ଶୁଣିଛି ସେ କହିଥିଲେ, मेरे लिए ओडिशा जीतना जरूरी है, मैं हारूं या जीतूं ये जरूरी नहीं है, मगर ओडिशा में सरकार आना जरूरी है।
ବାଘ ଗର୍ଜନ ପୁରା ବିରୋଧୀକୁ କରିଦେଇଛି ସ୍ତବ୍ଧ। କହିଛନ୍ତି ମନମୋହନ ସାମଲ ଦଳକୁ ଆଗକୁ ନେବାକୁ ନିଜ ପଦକୁ ବି ହଜାଇ ଦେଇଛନ୍ତି। ଏହିଭଳି ବଳିଦାନ ପ୍ରଶଂସାଯୋଗ୍ୟ। ସେପଟେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେଖିବାକୁ ମିଳିନଥିଲା ଷ୍ଟେଜରେ। ସମସ୍ତ ସମର୍ଥକ ଆସିଥିବା ବେଳେ କାହିଁକି ଆସିନଥିଲେ ଧର୍ମେନ୍ଦ୍ର ପ୍ରଧାନ? ସେପଟେ ଗତକାଲି ଜଗା ପ୍ରଧାନଙ୍କୁ ନେଇ 4 ଦିନ ପରେ ଆସିଛି ଖୁସି ଖବର। ଜଗା ପାଇଛନ୍ତି ବେଲ୍। କିଛି ଭୁଲ କରିନଥିବା କଥା ଉଠୁଥିବା ବେଳେ ବରିଷ୍ଠ ସାମ୍ବାଦିକ ମାରିଛନ୍ତି ପ୍ରଶ୍ନବାଣ।
का जो मौलिक समस्या है, इसको पूरा करना हमारा बेसिक वर्क है। ये हमारे लिए आह्वान है और इसको पूरा करेंगे। और जो जो प्रॉब्लम है, सभी 78 साल में जो प्रॉब्लम है, इसको निराकरण करेंगे। इसका समाधान का रास्ता खोज के निकालेंगे। असंभव कोई चीज़ नहीं है और कार्यकर्ता मेहनत करेंगे और सब समस्या का समाधान बनेगा।
सर, इस बार लास्ट टाइम आपने जीता था, स्टेट इलेक्शन जीता है, इस बार क्या बड़ा टारगेट रख रहे हैं इस पार्टी के लिए?
पार्टी सशक्त होगा, स्ट्रेंथन होगा। जो चुनाव आगे आएगा, वो कोऑपरेटिव हो, पंचायत हो, म्यूनसिपलिटी, अर्बन इलेक्शन हो, इसमें विजय प्राप्त होगा। हम संगठन को सशक्त करेंगे।
ସେପଟେ ଚାନ୍ଦବାଲିରେ ହାରିବାକୁ ନେଇ ସମ୍ବିତ ପାତ୍ର ମନମୋହନଙ୍କୁ ପ୍ରଶଂସା କରୁଥିବା ବେଳେ ବ୍ୟୋମକେଶ ରାୟ ଜିତିବାର କଥାକୁ ପୁରା ଇଙ୍ଗିତ କରୁଛି, ଏହାକୁ ଏଡ଼ାଇ ଦିଆଯାଇ ନପାରେ। ଆଗକୁ ବିରୋଧୀ ବିଜେପିକୁ କେମିତି ଟକ୍କର ଦେବ ବିଜେପି, ବିଜେଡିକୁ ଆଉ କେଉଁ ଝଟକା ଦେବ, ତାକୁ ନେଇ ଏବେ ବଡ଼ ପ୍ରଶ୍ନ ଥିବା ବେଳେ ଆସନ୍ତାକାଲି ରାହୁଲ ଗାନ୍ଧୀ ଆସୁଛନ୍ତି ଓଡ଼ିଶାକୁ। ତାଙ୍କ ରଣନୀତିକୁ ବିଜେପି କ'ଣ ଚ୍ୟାଲେଞ୍ଜ ଦେଉଛି, ତାକୁ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।